ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ଯେଉଁ ଗଭର୍ଣ୍ଣର ଜେନେରାଲ ସିରିଜ୍ର ଯେଉଁ ସେକେଣ୍ଡ ପାର୍ଟ ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଲର୍ଡ଼ କର୍ଣ୍ଣୱାଲିସ୍ 1786 ମସିହାରୁ 1793 ମସିହା ପର୍ଯ୍ୟନ୍ତ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଠିକ୍ ଅଛି। ତ ଚାଲନ୍ତୁ, ତାଙ୍କ ସମୟରେ କ'ଣ ଇମ୍ପୋର୍ଟାଣ୍ଟ କଥା ହେଇଥିଲା ବା ଘଟଣା ହେଇଥିଲା, ତା ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲର୍ଡ଼ କର୍ଣ୍ଣୱାଲିସ୍ ପରମାନେଣ୍ଟ ସେଟଲମେଣ୍ଟ ବା ଯାହାକୁ କହନ୍ତି ଜମିଦାରୀ ସିଷ୍ଟମ ବେଙ୍ଗଲରେ, ବିହାରରେ, ଏଇସବୁ ରାଜ୍ୟରେ 1793 ମସିହାରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ପରମାନେଣ୍ଟ ସେଟଲମେଣ୍ଟ। କୋଶ୍ଚିନ୍ ଆସିପାରେ, ପରମାନେଣ୍ଟ ସେଟଲମେଣ୍ଟ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Who introduced permanent settlement in India? ମାନେ ଇଣ୍ଡିଆର କେଉଁ ଜାଗାରେ, ଯେଉଁ ବେଙ୍ଗଲ ଆଉ ବିହାରରେ? ତ ମନେ ରଖିବେ, ସିଏ ହେଉଛନ୍ତି ଲର୍ଡ଼ କର୍ଣ୍ଣୱାଲିସ୍। ଦ୍ୱିତୀୟ କଥା ହେଉଛି, କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ତୃତୀୟ ଆଙ୍ଗ୍ଲୋ ମୈସୁର ୱାର୍ ବା ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। ଆପଣ ଜାଣିଥିବେ, ମୈସୁର ଆଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ଗୋଟେ ଯୁଦ୍ଧ ହେଇଥିଲା, ତାର ନାଁ ହେଉଛି ଆଙ୍ଗ୍ଲୋ ମୈସୁର ୱାର୍। ଏପରିକି ଆଙ୍ଗ୍ଲୋ ମୈସୁର ୱାର୍ ଚାରିଥର ହେଇଛି, କିନ୍ତୁ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା, ଯେଉଁଟାକି 1790ରୁ ଆରମ୍ଭ ହେଇକି 92 ପର୍ଯ୍ୟନ୍ତ ଚାଲିଥିଲା। ଏବଂ ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍ ଟ୍ରିଟି ଗୋଟେ ହେଇଥିଲା, ତାର ନାଁ ହେଉଛି ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମ। ଟ୍ରିଟି ଅଫ୍ ସେରିଙ୍ଗପଟ୍ଟନମଟା କ'ଣ କଲା ନା ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍କୁ ବନ୍ଦ କରିଦେଲା। ଆପଣଙ୍କୁ ଏକୁ ମନେ ରଖିବାକୁ ପଡ଼ିବ। କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ଡିଷ୍ଟ୍ରିକ୍ଟ ଜଜ୍ ପୋଷ୍ଟ କ୍ରିଏଟ୍ ହେଇଥିଲା। ତ କୋଶ୍ଚିନ୍ ଆସିପାରେ, "Who created district judge?" ତ ଆପଣ ଆନ୍ସର୍ ମନେ ରଖିବେ, କର୍ଣ୍ଣୱାଲିସ୍। ଆଉ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ଯେଉଁ କୋଡ଼୍ ହେଇଥିଲା, ଲକୁ କୋଡ଼ିଫାଏ କରିଥିଲେ, ଲେଖାଯାଇଥିଲା, ତା ନାଁ ହେଉଛି କର୍ଣ୍ଣୱାଲିସ୍ କୋଡ଼୍। ତ କର୍ଣ୍ଣୱାଲିସ୍ କୋଡ଼୍ କର୍ଣ୍ଣୱାଲିସ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଠିକ୍ ଅଛି। ଏବେ ଆମେ ଜାଣିବା ଗୋଟେ କଥା ଯେ ଲର୍ଡ଼ କର୍ଣ୍ଣୱାଲିସ୍ଙ୍କୁ father of civil service in India କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କଥା। Father of civil service in India ହେଉଛି କିଏ? ଲର୍ଡ଼ କର୍ଣ୍ଣୱାଲିସ୍। କିଛି ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ସର୍ଦ୍ଦାର ପଟେଲ ତ ସିଭିଲ୍ ସର୍ଭିସର ଫାଦର। ନାଇଁ, ଆପଣ ମନେ ରଖିବେ, father of civil service in India ହେଉଛନ୍ତି Lord Cornwallis. Father of all India service ଯଦି କୁହାଯାଏ, ସିଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଯେ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ ବହୁତ ଗୁଡ଼ିଏ ଜୁଡ଼ିସିଆଲ ରିଫର୍ମ ହେଇଥିଲା, ପୋଲିସ ରିଫର୍ମ ବି ହେଇଥିଲା। ତେଣୁ ଆପଣ ଏକୁ ମନେ ରଖିବେ, ପୋଲିସ ରିଫର୍ମ ଆଉ ଜୁଡ଼ିସିଆଲ ରିଫର୍ମ ହେଇଥିଲା କାହା ସମୟରେ? କର୍ଣ୍ଣୱାଲିସ୍ଙ୍କ ସମୟରେ। ଡିଷ୍ଟ୍ରିକ୍ଟ ଜଜ୍ ବି ୟାଙ୍କ ସମୟରେ କ୍ରିଏଟ୍ କରାହେଇଥିଲା, ମନେ ରଖିବେ ଏଇଟାକୁ। ଇଏ ହେଉଛି କର୍ଣ୍ଣୱାଲିସ୍ଙ୍କ ବିଷୟରେ ଧାରଣା। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। Wish you happy learning. Thank you.